ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଗଭାରେ ଗଜରା ହାର, କାନେ କାନ ଝୁମୁକା, ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା। ବଞ୍ଚିଥିବି ଯେତେ ଦିନ ମୁଁ ଏକା ତୁମର, ତୁମେ ମୋର ପୂଜାରିଣୀ, ମୁଁ ଯେ ଦେବତା ତୁମର। ଭଲ ଲାଗିଲା ନା ନାହିଁ କୁହ?
ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣ ପ୍ରଥମେ ମୋର ଫେଭରେଟ୍ ଗୀତଟି ଗାଇଛନ୍ତି।
ଫଗୁଣରେ ଫଗୁଣ।
ହଁ, ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଏତେ ସୁନ୍ଦର ଯିଏ ଗୀତ ଗାଉଛନ୍ତି ଏବଂ ସେ ହେଉଛନ୍ତି ଆପଣମାନଙ୍କର ପ୍ରିୟ, ମୋର ପ୍ରିୟ ଷ୍ଟାଇଲିଶ ଟୁକୁନା। ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି।
ନମସ୍କାର।
କେମିତି ଅଛନ୍ତି?
ଭଲ, ବହୁତ ଭଲ ଅଛି। ଆପଣମାନଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦରୁ ଭଲ ଅଛି।
ଆପଣ ଏତେ ଭଲ ଗୀତ ଗାଉଛନ୍ତି ଆଉ କମେଡ଼ି ମାଧ୍ୟମରେ ଲୋକଙ୍କ ହୃଦୟରେ ଗୋଟେ ନିଜର ସ୍ୱତନ୍ତ୍ର ଛାପଟେ ତିଆରି କରିଛନ୍ତି। ତ ଆମେ ପ୍ରଥମେ ଆଜି ଇଣ୍ଟରଭ୍ୟୁ ଆରମ୍ଭ କରିବା ପୂର୍ବରୁ ଗୋଟେ ଦମଦାର କମେଡ଼ି ଆପଣଙ୍କଠାରୁ ଶୁଣିବାକୁ ଚାହିଁବୁ।
କମେଡ଼ି। ଗୋଟେ ଲୋକର ଥରେ ପ୍ରମୋସନ୍ ହେଇଗଲା। ସିଏ ଗୋଟେ ଗାଁ ମଫସଲ ଏରିଆରେ ତାର ଗୋଟେ ଚାକିରି ହେଇଗଲା। ସିଏ ଆଜିକାଲିକା ଟୋକା ଆମ ଭଳିଆ ତ ଯାଇକି ଶୀତ ଦିନ ହେଇଛି, ସକାଳୁ ଓଠ ଫାଟିଛି, ଇଏ ଟୋକା ବସି ଶୀତରେ ଓଠରେ ଭେସିଲିନ୍ ଲଗାଉଛି, ଟି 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 ଟି। ସିଆଡ଼ୁ ଗୋଟେ ବୁଢ଼ୀ ଆଇଲା, କହିଲା, ଦେଖିଲା, କହିଲା, "ପୁଅ, ସେଟା କ'ଣ ଲଗାଉଛୁ ଓଠରେ?" ଇଏ କହିଲା, "ମାଉସୀ, ଏଟା ହେଉଛି, ଏଟାକୁ ଭେସିଲିନ୍ କହନ୍ତି। ଯେଉଁଠି ଫାଟି ଫୁଟି ଯାଇଥିବ, ଏଇଟା ଲଗେଇଦେଲେ ଯୋଡ଼ି ହେଇଯିବ।" ଏଟା କ'ଣ, ଯେଉଁଠି ଫାଟିଥିବ ଲଗେଇଲେ ଯୋଡ଼ି ହେବ? କହିଲା, "ମାଉସୀ, ତୁମେ ଯେଉଁଠି ଲଗେଇବ ଫାଟିଥିବ ଯୋଡ଼ି ହେଇଯିବ।" କ'ଣ ବୁଢ଼ୀ ବୁଝିଲା, ହଁ ମାରିଦେଇ ପଡ଼ିଲା। ତା ପରଦିନ ସକାଳୁ ଇଏ ଟୋକା ଶୋଇଛି, ବୁଢ଼ୀ ଆସି କବାଟ ବାଡ଼େଇଲା, "ପୁଅ, ଟିକେ ଉଠେଇଲୁ।" ସେଠୁ ପୁଅ ଉଠିକି ପଚାରିଲା, "କ'ଣ ହେଇଛି ମାଉସୀ?" ନା, "ତୋର ସେ ଯେଉଁ ଫଟାଫଟି ଯୋଡ଼ି ହୁଏ ସେ ଜିନିଷଟା ଦେନି।" ଇଏ କହିଲା, "ମାଉସୀ, ସେଟା କ'ଣ କରିବୁ?" ନା, "ଗୋଟେ ଜାଗାରେ ଫାଟିଛି, ଟିକେ ଯୋଡ଼ିଥାନ୍ତି।" କହିଲା, "କ'ଣ ମାଉସୀ, କ'ଣ ହେଇଛି, କ'ଣ ଫାଟିଛି ଯୋଡ଼ି?" ନା, "ସେ ମୋ ଝିଅର ନୁଗା ଫାଟିଛି, ତା ଦେହରେ ଟିକେ ନଗେଇ ଯୋଡ଼ିଥାନ୍ତି।"
ସତରେ ନିହାତି ବହୁତ ବଢ଼ିଆ କମେଡ଼ିଟିଏ କହିଲେ। ଆପଣ ଚଳଚ୍ଚିତ୍ରରେ ମଧ୍ୟ କାମ କରିଛନ୍ତି ଏବଂ ୟୁଟ୍ୟୁବରେ ବି କାମ କରିଛନ୍ତି। କେଉଁଠି ଭଲ ଲାଗୁଛି କାମ କରିବା ପାଇଁ? କେଉଁଠି କମେଡ଼ିଟା ଆପଣଙ୍କୁ ଲାଗୁଛି ଯେ ପ୍ରପର୍ ୱେରେ ୟୁଟିଲାଇଜ୍ ହେଉଛି, ଲୋକ ଅଧିକା ଆପଣଙ୍କୁ ପସନ୍ଦ କରୁଛନ୍ତି?
ତିନିଟା ଜୋନ୍ ବର୍ତ୍ତମାନ ମୋ ପାଖରେ। ଗୋଟେ ହେଉଛି ୟୁଟ୍ୟୁବ୍, ଗୋଟେ ହେଉଛି ଟିଭି, ଗୋଟେ ହେଉଛି ସିନେମା। ସବୁଠାରୁ ମୋତେ ବେଶୀ ଭଲ ଲାଗେ ଯେ ୟୁଟ୍ୟୁବରେ ଲୋକମାନେ ଶୀଘ୍ର ଆକ୍ସେପ୍ଟ କରନ୍ତି। ସିନେମାରେ କ'ଣ କି, ସିନେମା ଆଜି କଲେ ମେ ବି 3 ମାସ ପରେ ରିଲିଜ୍ ହେବ। ଏବେ ତ ସିନେମା ଏମିତି ହେଇଗଲାଣି, ଗୋଟେ ରିଲିଜ୍ ହେଉନି। ତ ବେଶୀ ଭଲ ଲାଗେ ୟୁଟ୍ୟୁବରେ ଯେତେବେଳେ ଦର୍ଶକମାନେ ପସନ୍ଦ କରନ୍ତି। ଆଉ ସେଠି ହେଉଛନ୍ତି ପ୍ରକୃତରେ ରିଏଲ୍ ଦର୍ଶକ, ଦେଖନ୍ତି, କମେଣ୍ଟ ଦିଅନ୍ତି, ଭଲ ଲାଗିଲେ ଭଲ କହନ୍ତି, ଭଲ ଲାଗିଲେ ତାଳି ଦିଅନ୍ତି, ଭଲ ନ ଲାଗିଲେ ଗାଳି ଦିଅନ୍ତି। ଏଇଟା ହେଉଛି ବଡ଼ କଥା।
ଦୀପକ ତ୍ରିପାଠୀ, କିନ୍ତୁ ଏ ନାଁ ଅପେକ୍ଷା ଆପଣଙ୍କୁ ଷ୍ଟାଇଲିଶ ଟୁକୁନା ନାଁରେ ସମସ୍ତେ ଜାଣିଛନ୍ତି। କେମିତି ଲାଗୁଛି?
ମୁଁ ଯେତେବେଳେ ସମସ୍ତେ ଜାଣିଲେ ମୋ ନାଁଟା, ସେତେବେଳକୁ ତା ପୂର୍ବରୁ ଦୀପକ ଥିଲା, କିନ୍ତୁ ଯେତେବେଳେ ସମସ୍ତେ ଜାଣିଲେ ସେଇଠୁ ଟୁକୁନା ହେଇଗଲା। ତ ଏଇଟା ଲୋକମାନଙ୍କର ଆଶୀର୍ବାଦ, ଲୋକମାନଙ୍କର ଭଲ ପାଇବା ଯେ ସେମାନେ ଟୁକୁନା ନାଁଟାକୁ ଗ୍ରହଣ କରିଛନ୍ତି ଆଉ ଟୁକୁନା ନାଁଟାକୁ ଭଲ ପାଉଛନ୍ତି। ଏଇଟା ହେଉଛି ମୋ ପାଇଁ ଗୋଟେ ଆଶୀର୍ବାଦ।
ଟୁକୁନା, ଆପଣ ତ ବହୁତ ସାରା କମେଡ଼ି କରିଛନ୍ତି, କିନ୍ତୁ ଯେତେବେଳେ ଆପଣ କିଛି କନସେପ୍ଟ ନେଇକି ଲୋକମାନଙ୍କ ଆଗରେ ନିଜକୁ ଉପସ୍ଥାପିତ କରିଥାନ୍ତି, ସେତେବେଳକୁ ଆପଣଙ୍କୁ ତାଳି ବି ମିଳେ, ଗାଳି ବି ମିଳେ। ଗାଳିକୁ କେମିତି ଗ୍ରହଣ କରନ୍ତି ଏବଂ ତାଳିକୁ ନେଇ କ'ଣ କହିବେ?
ପ୍ରଥମ କଥା ହେଉଛି, ତାଳି ଦେଉଥିବା ଦର୍ଶକ 95%, ଗାଳି ଦେଉଥିବା ଦର୍ଶକ 5%। ତା ମଧ୍ୟରୁ 3% ଦର୍ଶକ ହେଉଛନ୍ତି ଅଥେଣ୍ଟିକ୍ ଗାଳି ଦେବା ଲୋକ। ମାନେ ମୋର ସତରେ ଭୁଲ ହେଇଛି, ମନେକର ମୁଁ ଗୋଟେ ଜାଗାରେ ଚୁଟିରେ ଫୁଲ ଲଗେଇଛି, ତା ପର ସିନ୍କୁ ଚୁଟିରେ ଫୁଲ ନାହିଁ, ସେମାନେ କହିବେ ଯେ ଭାଇ, ଏଇ ଜାଗାରେ ମିଷ୍ଟେକ୍ ହେଲା। କିନ୍ତୁ ଆଉ କିଛି ଲୋକ ଅଛନ୍ତି, ସାଙ୍ଗେ ସାଙ୍ଗେ ମା ଭଉଣୀ ଉଦ୍ଧାର କଲେ, ଭାଷା ଘୋଷିକି ରଖିଛନ୍ତି, ସାଙ୍ଗେ ସାଙ୍ଗେ ଚାରିପଦ ଲେଖିଲେ। ତ ସେଇ ଦର୍ଶକମାନଙ୍କୁ ମୁଁ ଗୋଟେ କଥା କହିବି ଯେ ଭାଇ, ଯଦି ଆପଣଙ୍କୁ ଗୋଟେ ଦୋକାନକୁ ଯାଉଛନ୍ତି, ଯଦି ଦୋକାନରେ ଜିନିଷ ପସନ୍ଦ ଆସୁନି, ତାହେଲେ ନେକ୍ସଟ ଦୋକାନକୁ ପଳାନ୍ତୁ। ରାମ ଭାଇ ଦୋକାନରେ ଯଦି ପସନ୍ଦ ଆସୁନି, ହରି ଭାଇ ଦୋକାନରେ ଭଲ ଲାଗିବ। ତେଣୁକରି ଯଦି ରାମ ଭାଇ ଦୋକାନରେ ପସନ୍ଦିତ ଲୁଗା ନାହିଁ, ତାହେଲେ ରାମ ଭାଇ ଦୋକାନକୁ ଶୋଧିବାର କିଛି ଆବଶ୍ୟକତା ନାହିଁ। ଆପଣଙ୍କ ପସନ୍ଦର ଜିନିଷ ସବୁବେଳେ ମିଳିବ ବୋଲି ସେଥିରେ କିଛି ମାନେ ନାହିଁ।
ଟୁକୁନା, ଯେତେବେଳେ ଆପଣ ଅନ୍ୟଙ୍କଠାରୁ ଗାଳି ଶୁଣନ୍ତି, ସେତେବେଳେ ସେ ଗାଳିଟା କେତେ ଇମ୍ପାକ୍ଟ ପଡ଼େ ନା ଆପଣ ଖୁସି ହୁଅନ୍ତି ନା ଆପଣଙ୍କ ମନ ଭାଙ୍ଗିଯାଏ, ନା ଯାହା ବି ହଉ ମୁଁ ଆଉ ଏ କମେଡ଼ି କରିବିନି, ଏମିତି କେବେ କେବେ ଗିଭ୍ ଅପ୍ କରିବା ପାଇଁ କେବେ ଭାବିଛନ୍ତି କି?
ନା, ତ ଗୋଟେ କଥା ଅଛି, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ତ ବଡ଼ କଥା ହେଲା ଯେ ଲାଇଫ୍ରେ ପଛ ଘୁଞ୍ଚା ଦେବା କଥା ମୁଁ କେବେ ଭାବିନି। ଆଗକୁ ଆସିଛି। 95%ର ଲୋକ ଯେଉଁଠି ଭଲ ପାଉଛନ୍ତି, ସେଠି ଆଉ 5%ର ଲୋକ କାହିଁକି ଭଲ ପାଉନାହାନ୍ତି, ତାଙ୍କ ବାବଦକୁ ଆମେ ଏକ୍ସପେରିମେଣ୍ଟ କରୁଛୁ ସବୁବେଳେ। ଯେଉଁ ଲୋକ କମେଣ୍ଟରେ ଖରାପ ଲେଖିଛନ୍ତି, କାହିଁକି ଖରାପ ଲେଖିଲେ, ସତରେ ଖରାପ କରିଛି ନା ଏମିତି ଇଣ୍ଟେନ୍ସନାଲି ଲେଖିଛନ୍ତି? କିଛି ଲୋକ ଅଛନ୍ତି ଯେ ଯେଉଁମାନେ ମାନେ ଏଇ ଲାଇନ୍ରେ ଆସିବାକୁ ଚାହୁଁଛନ୍ତି, କିଛି କିଛି କରିପାରୁନାହାନ୍ତି, ଯେଉଁମାନଙ୍କ ମନରେ ଟିକେ ଦୁଃଖ ରହିଯାଇଛି, ସେମାନେ ଦେଖ। ଆମର ଏଠି ଗୋଟେ କଥା ହେଉଛି, ଜଣଙ୍କର ଅଗ୍ରଗତି ଦେଖିଲେ ଲୋକ ଟିକେ ସହିବା କଷ୍ଟ। କଙ୍କଡ଼ାକୁ ଗୋଳି ପାଣି ସୁହାଇ ଯେଉଁ ଜିନିଷଟା, ସେଇଭଳିଆ କିଛି ଲୋକ ଅଛନ୍ତି। ସେମାନଙ୍କ ପାଇଁ ଆମର କିଛି ଯାଏ ଆସେ ନାହିଁ କି ସେମାନଙ୍କ ପାଇଁ ମୁଁ କମେଡ଼ି ଚେଞ୍ଜ କରିପାରିବିନି କି ସେମାନଙ୍କ ପାଇଁ ମୁଁ ଇଣ୍ଡଷ୍ଟ୍ରି ଛାଡ଼ିପାରିବିନି କି କିଛି କରିପାରିବିନି। ସେମାନେ ତାଙ୍କ ବାଟରେ ଦେଖିବେ। ମୁଁ ବା କହିଲି, ମୋ ପାଖରେ ପସନ୍ଦ ନହେଲେ ସେମାନେ ଆଉ କାହାର ଦେଖିବେ।
ଆପଣଙ୍କର କିଛି ବର୍ଷ ପୂର୍ବେ ଟିକଟକ୍ରେ ଗୋଟେ ରେବତୀ କ୍ୟାରେକ୍ଟରରେ ଆପଣ ଗୋଟେ ରୋଲ୍ଟେ ପୋର୍ଟ୍ରେ କରିଥିଲେ ଏବଂ ସେଇଟା ବହୁତ ପପୁଲାର ହେଇଥିଲା। ତ ଆମେ ପୁଣି ଥରେ ଚାହିଁବୁ କ୍ୟାମେରା ଆଗରେ ସେ ରୋଲ୍ଟି ପ୍ଲେ କରିବା ପାଇଁ।
ଗୋଟେ ଶୋ ହେଉଥିଲା, ତାର ନାଁ ହେଉଛି ଏକ୍ସକ୍ୟୁଜ୍ ମି। ତାର ପାର୍ଟ 1, ପାର୍ଟ 2, ପାର୍ଟ 3। ଯେତେବେଳେ ସିଜିନ୍ 3 ତାର ଚାଲିଥିଲା, ପପୁ ସାର୍ ମାନେ ପପୁ ବମ୍ ବମ୍ ସାର୍ଙ୍କ ସହିତ ମୁଁ ସେଇଟା ପ୍ରଥମ କ୍ୟାରେକ୍ଟର କଲି। ସେତେବେଳେ ଟିକଟକ୍ ବ୍ୟାନ୍ ହେଇଯାଇଥିଲା, ଟିକଟକ୍ ସରି ଆସିଥିଲା, ଟିକଟକ୍ର ଯୁଗ ଶେଷ। ସେଇ ଟାଇମ୍ରେ ଗୋଟେ କ୍ୟାରେକ୍ଟର ମୋତେ ମିଳିଲା। ମୁଁ କହିଲି ଗୋଟେ କ୍ୟାରେକ୍ଟର କରିବି। ସମସ୍ତେ ଦେଖିଥିବେ ଟିକଟକ୍ରେ ଗୋଟେ କ୍ୟାରେକ୍ଟର, ଜଣେ ଦିଦି ଅଛନ୍ତି, ତାଙ୍କ ନାଁ ରେବତୀ ଦିଦି। ସିଏ ଖଣ୍ଡି ହିନ୍ଦୀରେ କଥା କହନ୍ତି, "ଦୋସ୍ତ ମେରା ବାତ ସୁନନା", ଏଇଟା କହିଲେ ସମସ୍ତେ ଜାଣିପାରିବେ। ତ ମୁଁ ସେଇ କ୍ୟାରେକ୍ଟରଟା କରିଥିଲି। ସେଥିରେ ହେଇଛି ପପୁ ସାର୍ ମୋ କ୍ୟାରେକ୍ଟର କରିଥିଲେ, ମାନେ ଟୁକୁନା ଷ୍ଟାଇଲିସ୍, ମୁଁ ହେଇଛି ରେବତୀ। ତ ମୁଁ କହୁଛି ଆଉ "ଦୋସ୍ତ ମେରା ବାତ ସୁନନା", ସେ କ'ଣ ହେଇଛି, ମୁଁ ଯାଇ ପହଞ୍ଚିଲା ବେଳକୁ କେଉଁ ଗୋଟେ ବାଡ଼ିପଡ଼ା ଯୋଗଣିଖିଆଟେ ଆସି କହିଦେଲା ଟିକଟକ୍ଟା ବ୍ୟାନ୍ ହେଇଗଲା। ସେ ପୋଲିସ ପଚାର, ତାପରେ କ'ଣ ହେଲା, ତାପରେ କ'ଣ ହେଲା ନା, ତାପରେ ଟୁକୁନା ଭାଇ ଯାଇଥିଲା, ହଠାତ୍ ଏତିକି କଥା ଶୁଣିଛି। ତାପରେ ମୁଁ ହଠାତ୍ ବୁଲିକି ଦେଖିଲା ବେଳକୁ ଗୋଟେ ଗଛରେ ଝୁଲି ପଇଲାଣି। "ଦୋସ୍ତ ମେରା ବାତ ସୁନନା", ଝୁଲି ଯାଇଥିଲା, ଆଉ କିଛି ନଥିଲା, ବେକ ଏଇଠୁ ଛିଣ୍ଡି ଯାଇଥାନ୍ତା। ତାପରେ କ'ଣ ହେଲା? ତାପରେ ଲୋକ ଦେଖିଲେ, "ଦୋସ୍ତ ମେରା ବାତ ସୁନନା", ଲୋକ ତାକୁ ଗଛରୁ ଓହ୍ଲେଇଲେ। ମୁଁ ଦେଖୁନାହାନ୍ତି ଗାମୁଛା ପିନ୍ଧିକି ଆଇଛି।
ଯେତେବେଳେ ଏଇଭଳିଆ ଆକ୍ଟିଂ କରନ୍ତି କନସେପ୍ଟ ନେଇକି, ଏଇ ଯେଉଁ ୟୁନିକ୍ କନସେପ୍ଟ ଆପଣଙ୍କ ମାଇଣ୍ଡକୁ କେମିତି ଆସେ?
ସେଇଟା ତ ଭଗବାନ ଦେଇଛନ୍ତି। ଯଦି ଜଣେ ସାଇଣ୍ଟିଷ୍ଟକୁ ପଚରାଯାଏ ଯେ ଆପଣଙ୍କ ମୁଣ୍ଡରେ ରକେଟ୍ ତିଆରି କରିବାର ପ୍ରୋସେସଟା କେମିତି ଆସେ, ସେ କହୁଛି ଏଇଟା ମୋତେ ଭଗବାନ ଦେଇଛନ୍ତି, ମୁଁ ପାଠ ପଢ଼ିକି କରିଛି କି ମୋର କିଛି ନଲେଜ୍ ଅଛି କି ମୁଁ ସେମିତି କଥା ଯେ ଆମ ଭିତରେ ସେତିକି କଥା ଅଛି। ଦେଖିଲେ ଲୋକମାନଙ୍କୁ କି ଆମେ ଏଇ ଜିନିଷଟା କଲେ ଲୋକମାନଙ୍କୁ ଭଲ ଲାଗିବ, ଆମେ ସେଇ କଥାଟା ସବୁବେଳେ ଭାବୁଛନ୍ତି। ଆପଣ ବି ଭାବନ୍ତୁ, 10 ବର୍ଷ ପରେ ଆପଣ କମେଡ଼ି କଲେ ଭଲ ଲାଗିବ। ତ ସେଇଟା ଭାବନାରେ ଆସେ, ଭଗବାନ ଆଶୀର୍ବାଦ ଦେଇଥାନ୍ତି। ଆଉ ଲୋକଙ୍କର ଟେଷ୍ଟ, ଗୋଟେ ଦୋକାନୀ ଯଦି ବୁଝିବ ଯେ ମୋର ବରାଟାରେ କମ୍ ଲୁଣ ପକାଇଲେ ଭଲ ଲାଗୁଛି କି ଅଧିକ ଜିରା ଗୁଣ୍ଡ ପକାଇଲେ ଭଲ ଲାଗୁଛି କି କଞ୍ଚା ଲଙ୍କା ଦୁଇଟା କୁଚୁ କୁଚୁ କରି ପକାଇଦେଲେ ଭଲ ଲାଗୁଛି, ତ ସିଏ ସେଇ ଅନୁସାରେ ପ୍ରୋସେସରେ ତିଆରି କରି କରିକା ଯିବ।
ନିଜେ ଜଣେ ହସିବା ଏବଂ କିଛି ଲୋକଙ୍କୁ ହସେଇବା, ଏଇଟା ତ ଦୁଇଟା ଭିତରେ ଆପଣ ବି ଜାଣିଛନ୍ତି, it's really too difficult. ତ କେମିତି ଏ ଭାବନା କେମିତି ଏବଂ ହଠାତ୍ କିନା ଅନ୍ୟ ଲୋକଙ୍କୁ ହସେଇବା କେତେ ସହଜ ସାଧ୍ୟ ହେଇଥାଏ?
ଦୁଇଟା କଥା ସବୁବେଳେ ସାମ୍ନାକୁ ଆସେ। ଗୋଟେ କଥା ହେଉଛି ଯେ ଗୋଟେ କଳାକାର ହେଉଛି ଯିଏ ନିଜ ଇମୋସନକୁ କଣ୍ଟ୍ରୋଲ କରେ, ମାନେ ହସ, କାନ୍ଦ, ଲୁହ, ଏଇ ଯେଉଁ ଇମୋସନ୍ ଅଛି ତାକୁ କଣ୍ଟ୍ରୋଲ କରେ ହେଉଛି କଳାକାର। ସାଧାରଣ ଦର୍ଶକ ହେଉଛନ୍ତି ଯାହାଙ୍କୁ ଇମୋସନ୍ କଣ୍ଟ୍ରୋଲ କରେ। ତ ଆମେ ହସେଇଲେ ସେମାନେ ହସନ୍ତି, ଆମେ ରଗେଇଲେ ସେମାନେ ରାଗନ୍ତି, ଆମେ କନ୍ଦେଇଲେ ସେମାନେ କାନ୍ଦନ୍ତି। ତ ସେଇଟା ହେଉଛି ବଡ଼ କଥା ଯେ ନିଜ ଇମୋସନ୍ ଉପରେ କଣ୍ଟ୍ରୋଲ କରିବାର ଅଛି। ତାପରେ ଗୋଟେ ବଡ଼ କଥା ହେଉଛି ଯେ ଯଦି ଚାରିଟା ଲୋକ ତୁମ କଥାରେ ହସୁଛନ୍ତି, ତାହେଲେ 40 ଜଣ ହସିବେ। ଯଦି 40 ଜଣ ହସୁଛନ୍ତି, ତାହେଲେ 4 ଲକ୍ଷ ହସିବେ। ଏଇଟା ହେଉଛି ବଡ଼ କଥା।